ବାଲେଶ୍ୱରରେ ଧରାପଡ଼ିଲେ ଦୁଇ ସଶସ୍ତ୍ର ଶିକାରୀ। କୁଲଡିହା ରେଞ୍ଜ ଅଧୀନ ଖୁଣ୍ଟାପାଟଣା ବିଟ୍ ହାଉସ୍ ଅଧୀନ ସିଂଘାଖୁଣ୍ଟା ପଞ୍ଚାୟତର ସରଳିଆ ଗ୍ରାମରୁ ଦୁଇ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଛି। ତେବେ ଯାହା ଜଣାପଡ଼ିଛି, କୁଲଡିହାରେ ଶିକାରୀଙ୍କ ଅନୁପ୍ରବେଶ ନେଇ ଚଳିତ ବର୍ଷ ଜାନୁଆରୀ 20 ତାରିଖରେ ଖବରକାଗଜରେ ଖବର ପ୍ରକାଶ ପାଇବା ପରେ କୁଲଡିହା ରେଞ୍ଜ ଅଧିକାରୀ ତଥା ଭାରପ୍ରାପ୍ତ ଏସିଏଫ୍ଓ ସୁବ୍ରତ କୁମାର ବେହେରା ଶିକାରୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ ଏବଂ ବର୍ତ୍ତମାନ ସେ ଦୁଇ ଶିକାରୀଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ଗିରଫ ହୋଇଥିବା ଦୁଇ ଶିକାରୀ ହେଉଛନ୍ତି ସୋର ଥାନା ଅଧୀନ ସିଂଘାଖୁଣ୍ଟା ପଞ୍ଚାୟତ ସରଳିଆ ଗ୍ରାମର ମଙ୍ଗୁଳି ସିଂ ଏବଂ ଜିତୁ ପାତ୍ର। ତେବେ ଗିରଫ ସମୟରେ ଏହି ଶିକାରୀଙ୍କ ନିକଟରୁ ତିନୋଟି ଦେଶୀ ବନ୍ଧୁକ, କିଛି ଚିହ୍ନିତ ହରିଣର ଅବଶେଷ ଏବଂ କିଛି ବନ୍ଧୁକ ପ୍ରସ୍ତୁତ ସରଞ୍ଜାମ ସହିତ ଶିକାର ପାଇଁ ବସାଯାଉଥିବା ଫାଶ ସରଞ୍ଜାମକୁ ଜବତ କରିଛି ବନ ବିଭାଗ।